ପିସି କାରବାରକୁ ବରଦାସ୍ତ କରାଯିବ ନାହିଁ। ଏନେଇ ଆଜି ସମ୍ବଲପୁର ଗସ୍ତରେ ଥିବାବେଳେ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିସି କାରବାର କଲେ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ରହିଥିବା ମନ୍ତ୍ରୀ କହିଛନ୍ତି। ରୋକିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ବିଗତ ଦିନରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ନିଲମ୍ବନ ତଥା ବରଖାସ୍ତ କରାଯାଇଛି। ପଞ୍ଚାୟତରାଜ ବିଭାଗ ଗାଁର ବିକାଶ ତଥା ପଞ୍ଚାୟତର ବିକାଶ ପାଇଁ ଅଛି। ଯେଉଁଠି ବି ଅବ୍ୟବସ୍ଥା ହୁଏ, ସେଠାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ମନ୍ତ୍ରୀ।
ଯୋଉଠି ବି ପିସି କାରବାର ଅଛି, ଆମେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ଅଛି। ପ୍ରତିନିଧି ଠାରୁ ଆରମ୍ଭ କରି ଯେଉଁମାନେ ପ୍ରଶାସନିକ ଅଧିକାରୀ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ସସ୍ପେନସନ, ତାଙ୍କୁ ଟର୍ମିନେଟ ଏ ପ୍ରକାର ବି ବ୍ୟବସ୍ଥା କରାଯାଇଛି। ପଞ୍ଚାୟତରାଜ ବିଭାଗ ଲୋକଙ୍କର ଲାଗି ଅଛି, ଗାଁର ବିକାଶ ଲାଗି ଅଛି, ପଞ୍ଚାୟତର ବିକାଶ ଅଛି। ଯୋଉଠି ବି ଯଦି ସେ ପ୍ରକାର ଅବ୍ୟବସ୍ଥା ହୁଏ, ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।